ପଦି କ୍ୱଚିତ୍ତିଗಂ ବନେ ନୋଦମେଦୁବସ୍ତୁନି ଜଟାଭୁଜಂ ମୃଗପିଙ୍ଗଳ ସ୍ଫୁରତ୍ଫଣାମଣିପ୍ରଭା କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତ ଦିଗ୍ବଧୂର୍ମତସେ ସର୍ବସୁଖକର ସଙ୍କଟ କଟै ମିଟै ସବୁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଛୋଟ ବୟସରୁ ଆଚମ୍ବିତ କାର୍ଯ୍ୟ। ମୁହଁରେ ଆଧ୍ୟାତ୍ମିକ ଶ୍ଲୋକ ଅନର୍ଗଳ ନିର୍ଭୁଲ ଭାବେ ଗାଉଛନ୍ତି ଶିବ ତାଣ୍ଡବ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା। ଜିଭ ଅଗରେ ମଧ୍ୟ ବଡ଼ ବଡ଼ ଶ୍ଲୋକ, ସ୍ରୋତ, ପୁଣି ଗୀତା ଭାଗବତର ପଙ୍କ୍ତି।
ପ୍ରଲିପ୍ତ ଦିଗ୍ବଧୂର୍ମୁଖେ ପଦାନ୍ଧସିନ୍ଧୁବସ୍ଫୁରତ୍ ଗୁପ୍ତରେୟମେ।
ଖୋର୍ଦ୍ଧାର 10 ବର୍ଷର ବାଳକ ସ୍ୱୟଂ ସମ୍ଭମ ପଶ୍ଚିମ କବାଟଙ୍କର ଏଭଳି ଅନ୍ତର୍ନିହିତ ଗୁଣ ଓ ଭଗବାନଙ୍କ ପ୍ରତି ଥିବା ଅଗାଢ଼ ଭାବ ଭକ୍ତି ସମସ୍ତଙ୍କୁ ଚକିତ କରିଛି। ସେ ଏବେ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର। ଅନ୍ୟ ପିଲାଙ୍କ ଭଳି ସେ ମୋବାଇଲରେ ଗେମ୍ ଖେଳିବା କିମ୍ବା ବୁଲାବୁଲି ପ୍ରତି ଆଗ୍ରହ ନ ହୋଇ ଆଧ୍ୟାତ୍ମିକ ଶିକ୍ଷା ପ୍ରତି ମନ ବଳାଇଛନ୍ତି। ଏପରିକି ଘରେ ହେଉ ବା ମନ୍ଦିର ପ୍ରାଙ୍ଗଣରେ ତାଙ୍କଠାରୁ ପ୍ରବଚନ ବା ଶ୍ଲୋକ ଶୁଣିବା ପାଇଁ ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି।
କାର ଆଲେ ହେଲେ ଆଲୋକ। ୟା ଅର୍ଥ ପ୍ରଥମେ ଅନ୍ଧକାର ଥିଲେ, ତାପରେ ଶିବ ତାଣ୍ଡବ ସ୍ତୋତ୍ରମ, ଗାୟତ୍ରୀ ମନ୍ତ୍ର, ଶିବ ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଇତ୍ୟାଦି କେତେ ଛୋଟ ଶ୍ଲୋକ ସବୁ କୁହେ। ୟାକୁ ପ୍ରାୟତଃ ମୋ ଅଜା ଆଈ ମୋତେ କୁହନ୍ତି ଆଉ ମୁଁ ସେତେବେଳେ ତାଙ୍କଠୁ ହିଁ ଶୁଣିକି ପ୍ରାୟତଃ ଶିଖିଛି ଏବଂ କେତେଟା ପଢ଼ିଛି। ଅଜା କେତେଟା ବହି ଦେଉଥିଲେ ଠାକୁରଙ୍କର, ସେଇଥିରୁ କେତେଟା ପଢ଼ିକି ଶିଖିଛି।
ବେଶ ପୋଷାକରେ ମଧ୍ୟ ସ୍ୱୟଂଙ୍କ ନିଆରା ପରିବର୍ତ୍ତନ। ସାର୍ଟ ପ୍ୟାଣ୍ଟ ନ ପିନ୍ଧି ଧୋତି ଗାମୁଛା ପିନ୍ଧୁଛନ୍ତି ସ୍ୱୟଂ। ସକାଳୁ ଉଠି ଠାକୁର ଚଉରାମୂଳେ ମୁଣ୍ଡିଆ ମାରି ଦୈନିକ କାର୍ଯ୍ୟ ଆରମ୍ଭ କରନ୍ତି। ସନ୍ଧ୍ୟା ହେଲେ ଘର ପାଖରେ ଥିବା ଶିବ ମନ୍ଦିରକୁ ଯାଇ ଆଳତି କରିବା ସହ ଗୀତା ପାଠ କରନ୍ତି ସ୍ୱୟଂ।
ସ୍ଫୁରଦ୍ଦିଗಂ ବସନ୍ତତେ ପ୍ରମୋଦମାନ ମାନସେ ବଧୂର୍ମୁଖେ ପଦାନ୍ଧସିନ୍ଧୁବ। ମୋତେ ବଡ଼ ହେଲେ ଗୋଟେ ଡାକ୍ତରଟେ ବନିବାର ଅଛି ଏବଂ ମୋର ଇଚ୍ଛା ରୁହେ କି ମୁଁ ଭଲ ଭଲ ଚିତ୍ର ବି ଶିଖିବାର ମୋର ଇଚ୍ଛା ରୁହେ। ଯେତେବେଳେ ମନ୍ଦିରର ମହାଦେବ ଚନ୍ଦ୍ରଶେଖର ମନ୍ଦିରର କନଷ୍ଟ୍ରକ୍ସନ୍ ଚାଲିଥିଲା, ସେତେବେଳେ ଯେତେବେଳେ ବାବା ବି ହେଲ୍ପ କରିବାକୁ ଆସନ୍ତି, ମୁଁ ତାଙ୍କ ସହିତ ଆସିକି ଦେଖି ତାଙ୍କଠୁ ଇନ୍ସପିରେସନ୍ ପାଇକି ଇନ୍ସପାୟାର ହେଇଥିଲି ଏବଂ ତା ସହିତ ମୋ ମାମା, ଅଜା, ଆଈ ବି ମୋତେ ଇନ୍ସପାୟାର କରି କରି ମୁଁ ଏସବୁ ଜିନିଷ ପାଇଁ ଇନ୍ସପାୟାର ହେଲି।
10 ବର୍ଷର ବାଳକ ସିଏ ବର୍ତ୍ତମାନ ଯେତେବେଳେ ଖେଳୁଛି, ବୁଲୁଛି, ପାଠ ପଢ଼ୁଛି, ସେତେବେଳେ ତାହାରି ମୁହଁରେ ସେ ଗାଉଛି ବିଭିନ୍ନ ଶ୍ଲୋକ। ଭଗବାନ କରନ୍ତୁ ତାର ଉତ୍ତରୋତ୍ତର ଉନ୍ନତି ହେଉ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।